ଶିକ୍ଷାବିତ୍ ସ୍ୱର୍ଗତ ଶିବନାରାୟଣ ରାୟଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ। ମାହାଙ୍ଗା ସିପୁରା ଗାଁର ବିଶିଷ୍ଟ ଶିକ୍ଷାବିତ୍ ତଥା ମାହାଙ୍ଗା ମହାବୀର ବିଦ୍ୟାପୀଠ ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଶିବନାରାୟଣ ରାୟଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ତାଙ୍କ ବାସଭବନରେ ପାଳିତ ହୋଇଯାଇଛି। ସୁକାନ୍ତ ନନ୍ଦଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗଦେଇ ଶିକ୍ଷାବିତ୍ ସ୍ୱର୍ଗତ ରାୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ପୁସ୍ତିକା ଉନ୍ମୋଚନ କରିଥିଲେ। ଏହି ଅବସରରେ ବଡ଼ପୁଅ ସୁଧିଚିତ ରାୟ ଏବଂ ବୋହୂ ଗୀତାଶ୍ରୀ ରାୟଙ୍କ ଅଧ୍ୟକ୍ଷତାରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପ୍ରୀତମ କାନୁନଗୋ, ତ୍ରିନାଥ ଜେନା, ନିରଞ୍ଜନ ମହାନ୍ତି, ନିଗମାନନ୍ଦ କର, ଦୈତାରୀ ନାୟକ, ରଜନୀକାନ୍ତ ପରିଡ଼ା, ଦେବଦତ୍ତ ପାଲ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତପନ କୁମାର ସିଂ, ସୁସ୍ମିତା ପଣ୍ଡା, ସୁକାନ୍ତ ନନ୍ଦଙ୍କ ସମେତ ବହୁ ସାହିତ୍ୟିକ, ଶିକ୍ଷକ ଯୋଗଦେଇ ସ୍ୱର୍ଗତ ରାୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିସହିତ ହନୁମାନ ଚାଳିଶା ପାଠ କରାଯିବା ସହ ସ୍ୱର୍ଗତ ରାୟଙ୍କ ସାନପୁଅ ଶୋଭମ ରାୟ ପରିଚାଳନାରେ ସହଯୋଗ କରିଥିଲେ। Bureau report, Priya television.